ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଟାଇମ୍ ହେଇଗଲା ଏବେ 10:30, ହଁ, 10:30 ପରେ ହେଇଗଲାଣି। ଆଉ ସକାଳୁ ଖାଇବା, ନିତ୍ୟକର୍ମ ସବୁ ସରିଗଲାଣି। କୁକୁଡ଼ାଙ୍କ କାମ ବି ସରିଗଲାଣି। କୁକୁଡ଼ାଙ୍କର ତ କାମ କିଛି ନାହିଁ, ଜଷ୍ଟ ଖାଲି ଖୋଲିଦେଲେ ସରିଲା। ଆଉ ତାଙ୍କୁ ଖାଲି ଟିକେ ଚାଉଳ ଫାଉଳ ପକେଇବାର ଅଛି। ଚାଉଳ ନ ପକେଇଲେ ସିଏ ମୋ ପଛରେ ଖାଲି ଦୌଡ଼ିବେ। ତ ତାଙ୍କୁ ବି ଖାଇବାକୁ ଦେଇସାରିଲିଣି। ତ ଆଜିର ପ୍ଲାନିଂ ସେମିତି କିଛି ନାହିଁ। ଆଉ ଟିକେ କାମ ଅଛି, କୁକୁଡ଼ାଙ୍କ କାମ। ଭାଡ଼ିରେ ଯେଉଁ ଚଷୁଟାକୁ ଟିକେ ଶୁଖେଇକି ପକେଇବାର ଅଛି। ତାକୁ ପକେଇଲା ପରେ ମୋର ପ୍ୟାଣ୍ଟ ସାର୍ଟ ସବୁ ସଫା କରିବାର ଅଛି, କାହିଁକିନା ମୁଁ 20 ତାରିଖରେ ବାହାରୁଛି ବାଙ୍ଗାଲୋର। ତ ସେଥିପାଇଁ ସବୁ ଟିକେ ସେଟଅପ୍ ରେଡ଼ି କରିବାକୁ ପଡ଼ିବ, କାହିଁକିନା 10 ଦିନ ଖଣ୍ଡ ଟୁର୍ ଅଛି ପୁରା। 20 ତାରିଖରୁ 1 ତାରିଖ, 1 ତାରିଖ ରିଟର୍ନ କରିବି। ତ ତା ପାଇଁ ସବୁ ଜିନିଷପତ୍ର ନେଇକି ଯିବାକୁ ପଡ଼ିବ। ତ ସେଥିପାଇଁ ଟିକେ ସଫାସଫି କରିକି ରେଡ଼ି ରୁଡ଼ା କରିକି ବାହାରିବି। ଆଉ କଣ ଖବର? ହେଁ, ତମେ ଯାଇକି କାଳିଆ ଷଣ୍ଢ ଆଉ କଣ ସେ କଣ ତମେ ହେଁ କାଳିଆ ଷଣ୍ଢ ସାଙ୍ଗେ ଡ୍ୟାନ୍ସ କରିଦେଇ ଆଇଲା, ଆମକୁ ଟିକେ ଡାକୁନା। ହଉ, ସେ ଗୋଟିଏରୁ କୋଟିଏ ହବ, ବ୍ୟସ୍ତ କାହିଁକି ନା କଣ ଭାଇ? ହେଁ, କଣ ସରିଗଲାଣି ସବୁ? ନାଇଁ, ବରା ଲିଟର ଖଣ୍ଡେ ହେଇଥାନ୍ତା, ହଁ, ନେଇଥାନ୍ତୁ। ହବନି? ଆଳୁ କଷା କଣ କହୁନୁ ଇଆଡ଼େ? ବରା ଲିଟର ଖଣ୍ଡ ହବନି? ଆଳୁ କଷା କେଜି, ଆଳୁ କଷା କେଜି ହବନି? ଏଇଟା ବଡ ଦୋକାନୀ ବଇଛନ୍ତି। ପାନ ଦିଅନ୍ତି 2-4 କେଜି ଖଣ୍ଡ। ହଁ, 2 କେଜି ଭାଙ୍ଗ, 2-2.5 କେଜି ଖଣ୍ଡ ଭାଙ୍ଗ। ଅଛନ୍ତି ଦୁନିଆ ଲୋକ, ଖାଇବେ ସବୁ। ରାଉଳ ଗଣ୍ଡି, ଡିଲକ୍ସ, 121, ମିଠା, କିମାମ, ବାବା, ତାଡ଼େଶ୍ୱର, ବୋତଲ ଗଣ୍ଡି ନାଇଁ। ହକଳା ଦୋକାନ। ଆଉ ହଁ, ଆସିଗଲ। ହଁ, କେତେ କେତେ ପଡିଛି ଆଜି? କେତେ ପଡୁଛି? ଫ୍ୟାନ୍ ନେବ, ଗରମ ହଉଛି, ଫ୍ୟାନ୍ ନେବ ଯା। ପଢା ପିଲା ଆଉ ପାଣି ଢାଳି ତା ମୁଣ୍ଡ ନେଇକି। ଭିଡ଼ିଓ ଫିଡ଼ିଓ ହଉନି ଆଉ କଣ ଦମନ ଚାଲିଛି? ଆଉ କଣ? ହଁ, ୱିନ୍ ୱିନ୍ ପଇସା ମିଳୁଛି? କେତେ କମେଇଲେଣି? ତମେ କମେଇଲେଣି? 300-400 ମାତ୍ର। କେତେ ଦିନ? 2 ଦିନ। ବୁଚୁ, ତୋର କେତେ? ଫାଷ୍ଟ କେତେ? 2000। ଆଉ ଦମନ ଖେଳିଲ? ଦିଅ ଦିଅ, ତାକୁ ଦଉଛୁ, ମତେ ଦେ। ମୋ ପାଇଁ ନାହିଁ। ଆଉ ତମର ଆଜି ଭୋଜି ହଉଛି? ଏଁ, ଆମ ପାଇଁ ଅଛି ନା ଭୋଜି? ଆମ ପାଇଁ ଭୋଜି ଅଛି ନା? ତା ଆଖିରେ ବାଜିବ ରାଗ, ଆଖିରେ ବାଜିବ, ପୋଡିବ। ତମ ଭୋଜି ଆମ ପାଇଁ ଅଛି ନା? ମୁଁ ଆସିବି ନା ଖାଇବାକୁ? ମୁଁ ଖାଇବାକୁ ଆସିବି ନା? ଆସିବି ନା ଖାଇବାକୁ? ଖାଇବାକୁ ଆସିବି ନା? ଦେଖ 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 ଦେଖ, ବଢିଆ ଷ୍ଟାଇଲରେ ତାକୁ ଦଉଛୁ ଖାଇବାକୁ ନା? ଏଇ ଏଇ, ଦେଖ ଦେଖ ଦେଖ। ଆଉ ତମର କଣ କଣ ଆଇଟମ ହେଇଛି ଆଣ୍ଟି, ଦେଖେଇ ଦବୁ ଆଣ୍ଟି। I ଆସ, ଚାଲ। କଣ କଣ ହେଇଛି? ରୋଷେଇ ସରିଗଲାଣି ବୋଧେ ନା? କଣ ଆଜି ମେନୁ କଣ ସବୁ? ଏଇଠି ତ ଅଛି ସବୁ। ଆଉ ପୁରୀ ଚାଲିଛି ନା କଣ? ପୁରୀ ଚାଲିଛି ବ୍ରାହ୍ମଣଙ୍କ ପାଇଁ। ଅଲରେଡି କଟାକଟି ହେଇଗଲାଣି। ଡାଲି, ତରକାରୀ, ଏଇଟା କଣ ଗୋଟେ ଶାଗ ବୋଧେ, ଖଟା, କ୍ଷୀରି, ଧୋକା ଅଛି ନାଇଁ? ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆମର ଭୋଜି ଚାଜି ଅଛି ଗୋଟେ। ଆଇଟମ ସବୁ ରେଡି ହେଇଗଲାଣି। ଆଉ ଖଟା, କ୍ଷୀରି, ଡାଲି, ତରକାରୀ, ପୁରୀ। ପୁରୀଟା ବ୍ରାହ୍ମଣଙ୍କ ପାଇଁ। ଆଉ ହଉଛି ନା ମତେ ଏକାଥରେ ଦିଟା। ଆଉ କଣ କେହି ନାହାନ୍ତି? ଏତିକି। କଣ ଖବର?
ଭଲ।
ଭୋଜି ଖିଆ ହବ ଆଜି? ଆଁ, ଆଉ ତୋ ଭାଇ କୁଆଡ଼େ ଗଲେ? କେମିତି ଫୁଟିଲା? ଓ ହୋଇ ନନା, ତମେ କୋଉଠି ଥିଲେ କି? ଭାଇ ଖୋଜା ପଡିଛି ତମ। ଦିଅ ଦିଅ, ଲଗା ଲଗା ଲଗା। ସିଏ ପରେ। ହଁ, ଏକା କାଟାଗୋରୀ ଗୋଟିଏ। ଆଉ କ୍ୱେଶ୍ଚନ ମୋର ହେଲା ଯେ ବ୍ରାହ୍ମଣ ମାନେ ଶ୍ରାଦ୍ଧରେ କାହିଁକି ପୁରୀ ଖାଆନ୍ତି, ଭାତ କାହିଁକି ଖାଆନ୍ତିନି? ବଇସା ନା ତ ସେଇଥିପାଇଁ ଖାଆନ୍ତିନି ନା ଆଉ କିଛି କାରଣ ଅଛି? ନା, ଏଟା କହିଲେ ସେଟା ସାଇଣ୍ଟିଫିକ ରିଜନ, ଆଉ କିଛି? ହଁ, ଆଚ୍ଛା, ମୁଁ କହୁଛି ରୁହ, ଆସି ପଳେଇବ ସାଙ୍ଗ ହେଇ ନହେଲେ। ହଁ। ଓହୋ, ଖାଇଦଉ ନା, କାହିଁ ଲେଟ୍ ହଉଛି? ଶୋଇକି ଆଇଲୁ ବୋଧେ, ଦାଗ ଛାଡ଼ିନି ମୋର। ହଁ, ସପ ଗାର ପଡିଛି। ଜଟୁ, ଟୁଙ୍ଗୁରୁକୁ ଡାକିଲେ। ସେ ଏବେ ଖାଲି ଦେଖିଥାନ୍ତୁ, ମୁଁ ଆଗରେ କଥା ହଉଛି ଆପଣମାନଙ୍କ ସହିତ। କୁକୁରଟା ଏଇନା ଘର ପର୍ଯ୍ୟନ୍ତ ମୋର ଦୌଡ଼ିକି ଯିବ। ଘର ଏଇଠୁ ରହିଲାଣି ଆହୁରି 5-6 କିଲୋମିଟର। ଅଲରେଡ଼ି 2 କିଲୋମିଟର ଆସି ସାରିଲୁଣି, ଆହୁରି 4 କିଲୋମିଟର ଖଣ୍ଡ ଯିବାକୁ ପଡ଼ିବ। ଆଉ ଡାକିବାକୁ ପଡ଼ିବନି, ସେ ମୋ ସାଙ୍ଗରେ ଚାଲିଲା। ଆଗରେ ଟିକେ ଛାଇ ଦେଖି କୋଉଠି କଥା ହେବି। ଗାଡ଼ିରେ ବସେଇକି ନେଇକି ବୋଲି ଭାବୁଥିଲି, କିନ୍ତୁ ଏତେ ବାଟ ନେଇକି ଯାଇ ହବନି, ସେଠି ଡେଇଁ ପଡ଼ିବ। ତ ଦୌଡ଼ିକି ଆସୁଛି, ଆଉ ଟେନସନ ନାହିଁ କିଛି। ଏଇଠି ରହିଯିବା, ଜଙ୍ଗଲ ଅଛି। ଏଇଠି ଆ, ଖାଇବା ଏଇଠି ବସି ଖାଇକି ଯିବା। ଆ ଏଇଠି ଆୟ। ଖାଇଦେ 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 ଖାଇଦେ। ଖାଇଦେ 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 ଖାଇଦେ, ଆରାମସେ ଖା, ଆରାମସେ ଖା, ବ୍ୟସ୍ତ ହନା, ଆଉ ମାଡ଼ ଫାଡ଼ ହବନି, ଖା। ତ ଫ୍ରେଣ୍ଡସ୍, ଆପଣମାନେ କନଫ୍ୟୁଜ୍ ଥିବେ ଯେ ଏଇ ଯେଉଁ କୁକୁର କ'ଣ ମୋ ଗାଡ଼ି ପଛେ ପଛେ ଦୌଡ଼ି ଦୌଡ଼ି ଆସିଲା ଆଉ ମୁଁ ତାକୁ ଅଟକେଇକି ଖାଇବାକୁ ଦେଲି। ଏଇଟା ଆକ୍ଚୁଆଲି ମୋର ଯେଉଁ ଘରେ ଯେଉଁ ଦୁଇଟା କୁକୁର ଥିଲେ, ମାନେ ଛୋଟ ଛୋଟ କୁକୁର ଯେଉଁ ଚାରୋଟି ତ ଥିଲେ, ବଡ଼ ଦୁଇଟା ଛୋଟ ଦୁଇଟା, ସେ ଛୋଟ ଦୁଇଟାରୁ ଇଏ ହେଉଛି ଗୋଟିଏ, ଏଇଟା ହେଉଛି ମେଲ୍ଟା। ତ ଆକ୍ଚୁଆଲି 3 ଦିନ ତଳେ ଇରିଟେଟ୍ ହେଇକି 2 ଜଣ କୁକୁରଙ୍କୁ ନେଇକି ଗୋଟେ ଜାଗାରେ ଛାଡ଼ିଦେବୁ, ସେ ନେଇକି ଛାଡ଼ି ଦେଇଥିଲା। ତାହେଲେ ଆଉ ପାଖରେ କେଉଁଠି ଦେଖାଦେବେନି କି ଆସିବେନି। ଛାଡ଼ିବା ପରେ ମୋ ମନ ଭାରି କଷ୍ଟ ହେଇଥିଲା। ତା ପର ଦିନ, ନେକ୍ସଟ ଡେ ଦିନ ମୁଁ ଯାଇକି ଯୋଉଠି ସେ ଛାଡ଼ିଥିଲେ, ଆମ ପାଖରେ ମଙ୍ଗଳପୁରର ମାର୍କେଟ ଅଛି, ସେଇଠି କହିଲେ ବି ସେଇଠି ଛାଡ଼ି ଦେଇଛି। ମୁଁ ସେଇ ମାର୍କେଟ ସାରା ଯାଇ ଖୋଜି ଖୋଜି ଆସିଲି, କିନ୍ତୁ ପାଇଲିନି। ଯଦି ପାଇଥାନ୍ତି ନେଇ ଆସିଥାନ୍ତି। ତ ଆଜି ହେଇଗଲା 4 ଦିନ। ଚତୁର୍ଥ ଦିନ ମୁଁ ଭାବିଲି ଆଉ ଟିକେ ଯାଇ ଖୋଜିଦେବା, ଯଦି କାଳେ ମିଳିବ ମିଳିବ। ମେଲ୍ଟା ମିଳିଲେ ମୁଁ ତାକୁ ନେଇ ଆସିବି, ଫିମେଲଟା ନ ମିଳିଲା ନାହିଁ। ଏ ଭାବିକି ଗଲି ମଙ୍ଗଳପୁର ମାର୍କେଟ ସାରା ଖୋଜି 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 ପାଖାପାଖି 45 ମିନିଟ୍ ଖଣ୍ଡ ଖୋଜିଲି, କିନ୍ତୁ ପାଇଲି ନାହିଁ। ଆଉ ମନ କଷ୍ଟ କରି ଆସୁଥିଲି। ହଠାତ୍ ବାଟରେ ଗୋଟେ କୁକୁର ଦେଖାହେଲା, ମାନେ ପୁରା ଆରି ଭଳିଆ କୁକୁର ଗୋଟେ ଦେଖାହେଲା। ମୁଁ ତାକୁ ଅଟକେଇ ଡାକିଲି, କିନ୍ତୁ ସେ ମୋ କୁକୁର ନୁହଁ ବୋଲି ଜାଣିପାରିଲି। ତାହାର 100 ମିଟର କି 150 ମିଟର ଯାଇଛି, ହଠାତ୍ କି ମୋ ଗାଡ଼ି ପାଖକୁ ଗୋଟେ କୁକୁର ଦୌଡ଼ି ପଳେଇ ଆସିଲା। ଦେଖିଲା ବେଳକୁ ମୋ କୁକୁର, ସେ ପୁରା ମୋତେ ଦେଖିଦେଇକି ଚଢ଼ିଗଲା ପୁରା, ମୋତେ ପୁରା କୁଁ କୁଁ ହେଇକି ଅବସ୍ଥା ଖରାପ କରିଦେଲା। ମୁଁ କହିଲି ନା, ମୁଁ ଯେତିକି ଦିନ ତୋତେ ଛାଡ଼ିଲି ଛାଡ଼ିଲି, ଭୁଲ ହେଇଗଲା ହେଇଗଲା, ତୁ ଏବେ ଚାଲ ଘରେ ରହିବୁ, ଆରାମସେ ଖାଇ ପିଇକି ରହିବୁ, ପଳେଇ ଚାଲ। ତ ଡାକିକି ଆଣୁଛି। ଏବେ ମୁଁ ଗାଡ଼ି ପଛେ ପଛେ ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ଚାଲିଛି। ଘରେ ପହଞ୍ଚିନୁ, ଘର ଆହୁରି ଅଛି ଏଇଠୁ 2 କିଲୋମିଟର। ତ ଏଇଠି ଛାଇ ଥିଲା ଟିକେ, ତାକୁ ବିସ୍କୁଟ ଦେଲି, ଖାଇଲା। ଖାଇକି ପୁଣି ତାକୁ ନେଇକି ଯିବି। ଭାବୁଛି ଗାଡ଼ିରେ ବସେଇକି ନେଇଯିବି, କାହିଁକିନା ବାଟ ସାରା କୁକୁର ତାକୁ ଆଟାକ୍ କରୁଛନ୍ତି। ତ ଆପଣମାନେ କନଫ୍ୟୁଜ ଥିବେ ଯେ ଏଇ ଜିନିଷକୁ ମୁଁ କ'ଣ ପାଇଁ ଦେଖେଇଲି। ଆକ୍ଚୁଆଲି ଦେଖେଇବାର ରିଜନ୍ ହେଲା ଯେ ଆକ୍ଚୁଆଲି ମାନେ କ'ଣ, ଭଲ ପାଇବା ଗୋଟେ ଏମିତି ଜିନିଷ ନା, ଆପଣ ଗୋଟେ ପଶୁକୁ ଭଲ ପାଆନ୍ତୁ କିନ୍ତୁ ମଣିଷକୁ ଭଲ ପାଆନ୍ତୁ, ଯାହାକୁ ବି ଭଲ ପାଆନ୍ତୁ, ସିଏ ଯଦି ଆପଣଙ୍କ ପାଖରୁ ଛାଡ଼ିକି ଚାଲିଯାଏ ନା, ଏଇଠି ଜୋର କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ତ ସେମ୍ କଷ୍ଟ ମତେ ହେଇଛି, କାହିଁକିନା ମୋର ଛୋଟ ବେଳୁ ମୁଁ ଯେବେଠୁ ମାନେ ମୋର ହେତୁ ପାଇଲାଣି, ପାଖାପାଖି ଫୋର୍ଥ ଫିଫ୍ଥରୁ ପାଖାପାଖି ମୁଁ କୁକୁର ରଖି ଆସୁଛି। ଘରେ ସବୁବେଳେ ଗୋଟେ ଦିଟା ତିନିଟା କୁକୁର ମୋର ଯାହା ବି ହେଲେ ଥିବେ। ଆଉ ଏବେ ଚାରୋଟି କୁକୁର ଅଛନ୍ତି। ତା ଭିତରେ କେତେବେଳେ ଅଲଗା ବ୍ରିଡର କୁକୁର ଆଣିକି ରଖିଛି, ଆଉ ନହେଲେ ଦେଶୀ କୁକୁର ସବୁବେଳେ। ତ ପଶୁ ଆଉ ମୋ ଭିତରେ ଗୋଟେ ଅଲଗା ପ୍ରକାର ସମ୍ପର୍କ ଅଛି କହିଲେ ଭୁଲ ହବନି, ସ୍ପେଶାଲି କୁକୁରମାନଙ୍କ ସହିତ। ଆଉ ସବୁ ପଶୁମାନଙ୍କୁ ମୁଁ ବହୁତ ଭଲ ପାଏ। ହଁ, କାହାର କଷ୍ଟ ବି ମୁଁ ଦେଖିପାରେନି। ତ ମତେ ବହୁତ କଷ୍ଟ ହେଲା ଛାଡ଼ିଲା ପରେ। ଫିଲ୍ କଲି ନାଇଁ, ପିଲା ଦିଟାକୁ ଛାଡ଼ି ଦେଇ ଆସିଲି, କ'ଣ ଖାଇବେ ନ ଖାଇବେ କୋଉଠି। ଫିମେଲଟା ଆଡଜଷ୍ଟ ହେଇଯିବ କିନ୍ତୁ ମେଲଟା କୋଉଠି ଆଡଜଷ୍ଟ ହବନି, ଛୋଟ ଛୁଆଟା କାମୁଡ଼ି ଦେବେ ତାକୁ। ବହୁତ ସାରା ଚିନ୍ତା କଲି, ତାପରେ ପୁଣି ଆଜି ଆସିଲି। ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ ଆଉ ତାକୁ ପଠେଇଦେଲେ ମୋ ପାଖକୁ। ବର୍ତ୍ତମାନ ମୁଁ ତାକୁ ନେଇକି ଯାଉଛି। ଏଇ ଜିନିଷ ଖାଲି ସେୟାର କରିବା ପାଇଁ ମୁଁ ଆଜିର ଭିଡ଼ିଓଟି କଲି ଯେ ଭଲ ପାଇବା ଏଇଠୁ ହବା ଦରକାର। ତେଣିକି ଗୋଟେ ପଶୁ ସହିତ ହଉ କି ଗୋଟେ ମଣିଷ ସହିତ ହଉ, ଏଇଠୁ ଯାହା ସହିତ ଭଲ ପାଇବା ହୁଏ ନା, ତାକୁ ଭୁଲିବା କେବେ ସହଜ ହେଇନଥାଏ, ବହୁତ କଷ୍ଟ ହେଇଥାଏ। ସେ ଯେତେବେଳେ ଛାଡ଼ିକି ଚାଲି ଯାଇଥାଏ, ଆମକୁ ବହୁତ କଷ୍ଟ ହୁଏ। ଆଗରୁ ବି ମୋ କୁକୁର ରଖିଛି, ମୋର ଗୋଟେ ଧଳା କୁକୁର ଥିଲା କୁକି ବୋଲି। ତ ସେଟା ସ୍ପିଞ୍ଚର ଥିଲା, ଏତେ ପୋଷା ମାନିଥିଲା ମୋର। 2 ବର୍ଷ ରହିଲା ପରେ ସେ ହଠାତ୍ ତାର ଡେଥ୍ ହେଇଗଲା, ତ କାମୁଡ଼ିକି ମାରିଦେଲେ। ବହୁତ କଷ୍ଟ ହେଇଥିଲା ସେତେବେଳେ ମତେ। ତ ତାର ଫଟୋ ଅଛି, ଯଦି ହବ ମୁଁ ସେୟାର କରିଦେବି। ତ ବହୁତ କଷ୍ଟ ହେଇଥିଲା ସେତେବେଳେ ତାକୁ। ଯେତେବେଳେ ଗଲା ସିଏ, ତାକୁ ମୁଁ ପୋତାପୋତି କରିଥିଲି ଲୁଣ ଫୁଣ ଦେଇକି। ତ ରହିଛି ଛୋଟବେଳୁ ଗୋଟେ ପଶୁମାନଙ୍କ ସହିତ ମୋର ଭଲ ପାଇବା, ଗୋଟେ ଆଟ୍ରାକ୍ସନ ସବୁବେଳେ ପର୍ଯ୍ୟନ୍ତ ରହିଛି। ଆଉ ସେଟା ଟିଲ୍ ଏଣ୍ଡ, ମାନେ ମୋ ଲାଇଫର ଏଣ୍ଡ ପର୍ଯ୍ୟନ୍ତ ରହିବ, ମୁଁ ମାନେ ଫିଲ୍ କରିଛି, ଏଟା କେବେ ସରିବନି। ଆଜିର ଜିନିଷ ଏଇଥିପାଇଁ ସେୟାର କଲି ଯେ ଜଣକୁ ମାନେ ଇରିଟେଡ୍ ହେଇକି, ଇରିଟେଡ୍ ଇନ୍ the sense କ'ଣ, ଏ ମେଲ୍ଟା ଠିକ୍ ଥିଲା, କିଛି ନଥିଲା, ଫିମେଲଟା ଆମ କୁକୁଡ଼ା 8-10ଟା ଖାଇଦେଲା। ଆଉ ସବୁବେଳେ ଘରେ ପଶିଯିବ। ହଁ, ଇଏ କିନ୍ତୁ ଏତେ ଇଏ ନୁହଁ, ଆଗ୍ରେସିଭ ନୁହଁ, ପୁରା ଚୁପଚାପ ସବୁବେଳେ। ତ ଆ ସହିତ ମୋର ଗୋଟେ ବଣ୍ଡିଙ୍ଗ ଅଲଗା ପ୍ରକାର ଥିଲା। ଆଉ ଆ ମା ଯିଏ ଏତେ ସ୍ନେହୀ, ଏତେ ଗେହ୍ଲା ସେ ବଢିଛି, ମାନେ ଇମାଜିନ କରିବେନି। ତାର ମାନେ 6-7 ମାସ ଖଣ୍ଡ ହେଇଥାଏ, ତାର ପେଟ ଫାଟି ଯାଇଥାନ୍ତା, ଗୋଟେ ଗୋଡ ଫ୍ରାକ୍ଚର ହେଇକି ଦି ଖଣ୍ଡ ହେଇଗଲା। ମୁଁ ତାକୁ ଫ୍ରାକ୍ଚରକୁ ପ୍ଲାଷ୍ଟର କରିଲି, ପେଟଟାକୁ ପୁରା ସେଭ୍ କଲି, ମାସେ ଖଣ୍ଡ ତାକୁ ପ୍ଲାଷ୍ଟର କରି ରଖିଲି, ତାପରେ ଭଲ ହେଲା। ତାପରେ ଆଜି ପର୍ଯ୍ୟନ୍ତ ସେ ଆମ ଘରେ ଅଛି, ପାଖାପାଖି 8-9 ବର୍ଷ ହେଇଗଲାଣି। ତ ଇଏ ହଉଛି କୁକୁର ଆଉ ମୋ ଭିତରର ସମ୍ପର୍କ, ଇଏ ଭଲ ପାଇବା। ତ ବହୁତ କଷ୍ଟ ତ 2 ଦିନ 3 ଦିନ ହେଲାଣି ହେଇଛି। ଯାହା ହଉ, ଆଜି ଟିକେ ରିଲାକ୍ସ ଫିଲ୍ କରିଛି। ରିଲାକ୍ସ ଫିଲ୍ରେ ମୁଁ ବାଙ୍ଗାଲୋର ବାହାରିବି, କାହିଁକିନା ମୋତେ ଆଉ 2 ଦିନରେ ବାଙ୍ଗାଲୋର ବାହାରିବାକୁ ପଡ଼ିବ। 20 ତାରିଖରେ ଯାଉଛି ବାଙ୍ଗାଲୋର। ମାଇଣ୍ଡଟା ଟେନସନ ଟେନସନ ହେଇକି ଯାଇଥିଲେ, ବାହାରିଥିଲେ ଜମା ଭଲ ଲାଗିନଥାନ୍ତା। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏଇ କଥାଟା ସେୟାର କରିଦିଏ। ତ ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଭଲ ପାଆନ୍ତୁ, ସିଏ ମଣିଷ ହୁଅନ୍ତୁ କି ପଶୁ ହୁଅନ୍ତୁ, ସେଟା କିଛି ମାଇନେ ରଖେ ନା। ଆପଣ ଯଦି ଜଣକୁ ଭଲ ପାଇବା ଦେଇଥିବେ ନା, ସିଏ ନିଶ୍ଚିତ ଭାବରେ ଆପଣଙ୍କୁ ସେତିକି ଭଲ ପାଇବା ଦବ, ତାର ରିଟର୍ନ ବି ଦବ। ତ ମଣିଷ ହୁଅନ୍ତୁ, ପଶୁ ହୁଅନ୍ତୁ, କିଛି ଫରକ ପଡ଼େନି। ତ ସମସ୍ତଙ୍କୁ ଭଲ ପାଇବା ଦରକାର। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ତ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ ଦେବା, ସମସ୍ତଙ୍କୁ ପ୍ୟାର ଦେବା, ସମସ୍ତଙ୍କୁ ଭଲସେ ବିହେଭ କରିବା। ଓକେ,